यह कहानी है उड़ीसा के संबलपुर की एक लड़की की, जो छत्तीसगढ़ में एलएलएम की स्टूडेंट भी है। उसे बगीचे में तितलियां पकड़ना काफी पसंद था। तितलियों संग वह खूब हंसती मुस्कुराती थी। मिडिल क्लास फैमिली में पैदा हुई रंजीता भी अन्य बच्चों की तरह स्कूल जाया करती थी। रंजीता स्कूल का वह दिन कभी नहीं भूल सकती जब उसे पहली बार पीरियड हुआ। घबरा गई थी। घर आई तो माँ ने माहवारी के बारे में विस्तार से बताया। बीटेक के बाद जब जॉब शुरू किया, वहाँ पीरियड की तकलीफ में एक दिन की छुट्टी तक नहीं मिली। अन्य महिला कर्मचारियों का भी यही हाल था। ऐसे में इस लड़की ने नौकरी छोड़ पेड पीरियड लीव अभियान लॉन्च किया, जिससे देश भर की 12 से ज़्यादा कंपनियां जुड़ चुकी हैं। सभी अपनी महिला कर्मचारियों को माहवारी के दौरान एक दिन का सवेतन अवकाश दे रही हैं। रंजीता पढ़ाई में बीटेक की, फिर एलएलबी के बाद अब छत्तीसगढ़ में एलएलएम भी कर रही हैं, ताकि अपने पेड पीरियड लीव अभियान को कानून के दायरे में ला सके। भारत सरकार द्वारा इस पर कोई स्थायी प्रावधान लागू करवा सके। इसके लिए रंजीता श्रम मंत्रियों से मुलाकात कर रही हैं, इंटरनेशनल संस्थाओं की भी मदद ले रही हैं। उसे उम्मीद है कि एक दिन इसकी मुहिम रंग लाएगी, देश भर में कामकाजी महिलाओं को मुश्किल दिनों में एक दिन का सवेतन अवकाश दिलाएगी।
ଆମ ସହିତ ଆଜି ଅଛନ୍ତି ରଞ୍ଜିତା ପ୍ରିୟଦର୍ଶିନୀ। ମୁଁ ତାଙ୍କୁ ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ରଞ୍ଜିତାଙ୍କର ବୟସ ଯେତିକି ନୁହେଁ, ତାକୁ ତାଙ୍କର ଗୋଟେ ସଂଘର୍ଷ ବହୁତ ଦିନ ଧରି ସେ ଚଲେଇଛନ୍ତି। ସାଧାରଣ ମହିଳାଙ୍କର ସମସ୍ୟା ଜଣେ ମହିଳା ହିଁ ବୁଝିପାରିବ। ତ ମହିଳାମାନେ, ଯେଉଁମାନେ ରୋଜଗାରକ୍ଷମ ମହିଳା, ଯେଉଁମାନେ ରୋଜଗାର କରିବାକୁ ଘରୁ ପଦାକୁ ଗୋଡ଼ କାଢ଼ୁଛନ୍ତି, ସେମାନେ କାର୍ଯ୍ୟ କରିବା ସମୟରେ ଯେଉଁ ମାସିକିଆ ଋତୁସ୍ରାବ, ସେ ସମୟରେ ଯେଉଁ ସମସ୍ୟା ଭୋଗୁଛନ୍ତି, ତେଣୁ ତାଙ୍କର ସେ ସମୟ ଭିତରେ ସେମାନଙ୍କୁ ଛୁଟି ଦିଆଯାଉ, ଏପରି ଏକ ଲଢ଼େଇ ରଞ୍ଜିତା ସମଗ୍ର ଭାରତରେ ଆରମ୍ଭ କରିଛନ୍ତି। ସେଥିପାଇଁ ସରକାର, ପ୍ରଶାସନ ସମସ୍ତଙ୍କ ପାଖକୁ ଏ ସମସ୍ୟାକୁ ନେଇକି ଯାଉଛନ୍ତି। ତେଣୁ ତାଙ୍କଠୁ ଆମେ ଜାଣିବା। ରଞ୍ଜିତା, ରଞ୍ଜିତାଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନିଜ ଘରଟା କୋଉଠି କୁହନ୍ତୁ?
ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ସମ୍ବଲପୁରରେ ମୋର ଜନ୍ମ। ଆଉ ମୁଁ ଏଇନା ପଢ଼ୁଛି ରାୟପୁରରେ, ଏଲ୍ଏଲ୍ଏମ୍ କରୁଛି। ଆଉ ମେନ୍ କରି ପେଡ୍ ପିରିୟଡ଼ ଲିଭ୍ ସେଇ କ୍ୟାମ୍ପେନ୍ଟା ମୁଁ ଏଥିପାଇଁ ଷ୍ଟାର୍ଟ କଲି କି ଯେତେବେଳେ ମୁଁ ଚାକିରି କରୁଥିଲି, ତ ମୁଁ ସେତେବେଳେ ଦେଖିଲି କି ପିରିୟଡ଼ ଟାଇମ୍ରେ ଗୋଟେ ୱାର୍କିଂ ୱିମେନ୍କୁ କେତେ କଷ୍ଟ ହୁଏ। ଯଦି ସେ କିଛି ହାୟର ଲେଭେଲରେ ଆମେ ଯଦି ପୋଷ୍ଟରେ ଦେଖିବା, ତାଙ୍କୁ ଏଥିପାଇଁ କଷ୍ଟ ହୁଏ କି ପିରିୟଡ଼ ଟାଇମ୍ରେ ସେମାନେ ଯେମିତି କିଏ କିଛି ଡିସିଜନ୍ ମେକିଂ ପୋଷ୍ଟରେ ଅଛି, କି ଯଦି କିଛି ମାନେ ଲୋକଙ୍କୁ ୱେଲଫେୟାର ପୋଷ୍ଟରେ ଅଛି, କି କିଏ କମ୍ପ୍ୟୁଟରରେ ବି କାମ କରୁଛି, ତ ଆମର ପିରିୟଡ଼ରେ 1 ଟୁ 2 ଡେଜ୍ ଆମର ବହୁତ ହ୍ୟୁମାନ୍ ବଡି ଯେମିତି ଅଲଗା ଅଲଗା, ସେମିତି କିଛି ମହିଳାଙ୍କୁ ପେଟ ବିନ୍ଧେ, କିଛି ମହିଳାଙ୍କୁ ମୁଣ୍ଡ ବିନ୍ଧେ, କିଛି ମହିଳାଙ୍କୁ ଡିପ୍ରେସନ୍ ଫିଲ୍ ହୁଏ, ଡିପ୍ରେସ୍ ଫିଲ୍ ହୁଏ, କିଛି ମହିଳାଙ୍କୁ ଇରିଟେସନ୍ ହୁଏ। ତ ସମସ୍ତଙ୍କ ବଡି ହିସାବରେ ଅନ୍ୟ ଅନ୍ୟ ଜିନିଷ ହୁଏ, କିନ୍ତୁ 1 ଟୁ 2 ଡେଜ୍ ହୁଏ। ତ ଏଇଟାକୁ ଆମେ ଇଗ୍ନୋର କରିପାରିବାନି। ବହୁତ ରେୟାରେଷ୍ଟ ଟୁ ରେୟାରେଷ୍ଟ ଯେଉଁ ମହିଳାମାନେ କହୁଛନ୍ତି କି ତ ହଉନି। ତ ସେ ଆମେ 1 to 2% ମହିଳାଙ୍କୁ ଯଦି ଦେଖିବା, ତ ଆମେ ବାକି ମହିଳାଙ୍କର ପ୍ରୋବ୍ଲେମକୁ ଆମକୁ ଦେଖିବାକୁ ପଡ଼ିବ। କାହିଁକି ନା ଏଇ ଜିନିଷଟା ଏମିତି ଯେ ଆମର ଆଗ କାଳ ଯୁଗରେ ବି ଯେଉଁ ଲୋକମାନେ ଥିଲେ, ପୂର୍ବପୁରୁଷ ଆମର ଥିଲେ, ଯେଉଁ ବୁଦ୍ଧିଜୀବୀ ମାନେ ଥିଲେ, ସେମାନେ ବି ଘରେ ତମେ ଆଟଲିଷ୍ଟ କିଛି ଦିନ ତକ ରେଷ୍ଟ କରିବା ବୋଲି କିଚେନକୁ ବି ବାରଣ କରୁଥିଲେ। ବଟ୍ ସେଇଟା ପରେ ସେଇଟା ଏମିତି ଲୋକ ଭାବିଲେ କି ସେଇଟା ଛୁଆଁ ଅଛୁଆଁରେ ନେଇଗଲେ, କିନ୍ତୁ ସେଇଟା ଛୁଆଁ ଅଛୁଆଁ ନଥିଲା। ମାନେ ଗୋଟେ ଲେଡ଼ିଜ୍କୁ ରେଷ୍ଟ ମିଳୁ, ଘର କାମ ବି ବହୁତ ଥାଏ, ଆଉ ଡ୍ୟୁରିଂ ପିରିୟଡ଼ ଟାଇମ୍ରେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ତାଙ୍କୁ 2ରୁ 3 ଦିନ ତକ ବାରଣ କରାହେଉଥିଲା କି କିଚେନକୁ ଯିବନି, କିଛି କାମ କରିବନି, ତମେ ବେଡ଼ରେ ରେଷ୍ଟ କର। ତ ମୁଁ ଯଦି କହୁଛି, ସେଇ ସମାନ ଲେଡ଼ିଜ୍ ଯେତେବେଳେ ୱାର୍କିଂ ସେକ୍ଟରକୁ ଆସେ, ଆପଣ ଭାବନ୍ତୁ କି ବହୁତ ସେକ୍ଟରରେ ୱାର୍କର୍ସ ମାନେ ସିଭିୟର ହାର୍ଡୱାର୍କ କରୁଛନ୍ତି। ତ ଆମେ ସେଇ ଟାଇମ୍ରେ ତାଙ୍କୁ ପେନ୍ ହେଉଛି, ଆମେ ତାଙ୍କୁ କହିବା କି ସେସବୁ କାମ କର। ଆଉ ଆମକୁ ଛୁଆ ବେଳୁ ଗୋଟେ ଘରୁ ବି ଶିଖା ହେଇଛି କି ଏମିତି ଜିନିଷ ଯେ କି ମାନେ ତମ ଝିଅ, ତମର ପିରିୟଡ଼ ହେବ, ତମକୁ ସହିବାର ଅଛି ସେଇ ଜିନିଷଟା। ଆଉ ସେଇ ଜିନିଷ ମୋ ସାଙ୍ଗରେ ବି ହଉଥିଲା। ମୋର ସ୍କୁଲ ଟାଇମ୍ରୁ ଯେବେ ମୋର ପିରିୟଡ଼ ହଉଥିଲା, ତ ମୋତେ ବହୁତ ବିନ୍ଧେ, ମୋ ପେଟ ବହୁତ ବିନ୍ଧେ। ଇଭେନ୍ ଏତେ କି ମୁଁ ପୁରା ସିରିୟସ୍ ହେଇଯାଉଥିଲି। ମୋର ମାନେ ସବୁ ମାସରେ ମୁଁ ମୋ ଛୁଟି ରହୁଥିଲା, ବାନ୍ତି ହଉଥିଲା, ମୋତେ ଜ୍ୱର ହଉଥିଲା। କିନ୍ତୁ ମୋତେ ଯେଉଁ ଶିଖା ହେଇଥିଲା କି
ଏଇ ଯେଉଁ ସମସ୍ୟା କେତେ ପରସେଣ୍ଟ ମହିଳାଙ୍କ ପାଖରେ ଦେଖିବାକୁ ମିଳେ?
ଏଇ ସମସ୍ୟାଟା ୱାର୍ଲଡରେ ମ୍ୟାକ୍ସିମମ୍ ମହିଳାଙ୍କୁ, ମାନେ ଏତିକି କହିବି ଯେ ସମସ୍ତଙ୍କୁ ଜ୍ୱର ହୁଏନି, କିନ୍ତୁ ଏ ଯେଉଁ depress feel, irritation feel maximum ହୁଏ ସମସ୍ତଙ୍କୁ, ଆଉ ପେଟ ବିନ୍ଧାଟା ବି। ତ ଆମେ ଇଗ୍ନୋର କରିପାରିବାନି ଏଇ ଜିନିଷଟା। ଆଉ ଯେହେତୁ ଆମର ଆପ୍ରୋକ୍ସ 30% ୱିମେନଙ୍କର ଇଣ୍ଡିଆନ୍ ଇକୋନୋମିରେ ଭାଗିଦାରୀ ଅଛି, ତ ଆମେ ଗୋଟେ ଭଲ କଲଚର, ଆମେ କଥା ଏବେ ହଉଛେ, ଇଣ୍ଡଷ୍ଟ୍ରି ସେକ୍ଟରରେ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ଆମେ କଥା ହଉଛେ କି ଲେବର ମାନଙ୍କୁ, ଏମ୍ପ୍ଲୟି ମାନଙ୍କୁ ଭଲ ଏନଭାୟରମେଣ୍ଟ ଦେବା। ତ ଆମେ ଯଦି ହାଇଜିନ୍ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବାନି।
ନା, ସେ ହାଇଜିନ୍ ଏନଭାରମେଣ୍ଟ ପାଇଁ କିନ୍ତୁ ଓଡ଼ିଶାର ସଖୀ ଯୋଜନା ହେଇଛି, ଯେଉଁ ସ୍କୁଲରେ ପିଲା, ସ୍କୁଲ କଲେଜ ପିଲାଙ୍କୁ ଯଦି ପିରିୟଡ଼ ହେଇଗଲା ହଠାତ୍ ନା, ତାଙ୍କୁ ସେ ବ୍ୟବସ୍ଥା, ତାଙ୍କୁ 5 ଦିନ ପାଇଁ ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଉଛି। କିନ୍ତୁ ଅନ୍ୟ ରାଜ୍ୟରେ କ'ଣ ବ୍ୟବସ୍ଥା କିଛି ଅଛି, କିଛି ଜାଗାରେ ନାହିଁ। ଆଉ କିନ୍ତୁ ଜଣକୁ ଲିଭ୍ ଦେଲେ, ଏମିତି ତ କୋଟି କୋଟି ମହିଳା ଅଛନ୍ତି ଯେଉଁମାନେ କି ରୋଜଗାର କରୁଛନ୍ତି, ୱାର୍କିଂ ଲେଡ଼ିଜ୍, ତ ସମସ୍ତଙ୍କୁ ଯଦି ଆମେ ଲିଭ୍ ଦେବା, ତାହେଲେ ଗୋଟେ ଯେଉଁ ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ଯିବ। କାରଣ ଏମିତିଆ ନାହିଁ ଯେ ଆମେ ସମାନତା କଥା କହୁଛେ, ଯୁଗ ଆଧୁନିକ ହେଇଯାଇଛି, ଯୁଗରେ ଆମେ ଏଇ ଯେଉଁ ଆଧୁନିକ ଯୁଗରେ ସେ ବ୍ୟବସ୍ଥାକୁ ରୋକିବା ପାଇଁ, ହଁ, ଜଣେ ବେଶୀ ସଫର ହେଉଛି ତାକୁ ନିହାତି ଲିଭ୍ ଦରକାର, ସେଥିପାଇଁ ଲିଭ୍ ବ୍ୟବସ୍ଥା ବି ରହୁଛି ପ୍ରାୟତଃ। କିନ୍ତୁ ସମ୍ପୂର୍ଣ୍ଣ ଆମେ ଗୋଟେ ଯେତେବେଳେ ସରକାର ଏଟା ଗୋଟେ ନେଇ ଆସିବେ କ୍ରାଇଟେରିଆ ଯେ ଲିଭ୍ ଏଇ ଟାଇମ୍ରେ ଲିଭ୍ ନେଇପାରିବେ, ତେଣୁ ଏମିତି ଗୋଟେ ବ୍ୟବସ୍ଥାଟା ଅଟକି ଯିବନି ଭାବୁଛନ୍ତି?
ନା ସାର୍, ବ୍ୟବସ୍ଥା କେବେ ବି ଅଟକିବନି। ଯେହେତୁ ଆମେ କହୁଛେ କି ଏବେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛି, ଆମେ କହୁଛେ କି ଆପଣ ଯେମିତି ସମାନତା କଥା, ସମାନତା ସବୁ ସମାନତା ରହିବ, କିନ୍ତୁ ଜଣେ ଫିଜିକାଲ ଆମେ ଜିନିଷଟାକୁ ଆମେ ସମାନତା କରିପାରିବାନି। ଆମେ ଗୋଟେ ଲେଡ଼ିଜ୍କୁ, କାହିଁକିନା ଗୋଟେ ଲେଡ଼ିଜ୍ର ପିରିୟଡ଼ ହେଉଛି, ପୁରୁଷର ପିରିୟଡ଼ ହେଉନି, ତ ଆମେ ଏମିତି ନେଇକି ଲେଡ଼ିଜ୍କୁ ସେଥିପାଇଁ ଛୁଟି ଦେବାନି ଆମେ ସମାନତା ସମାନତା କହୁଛେ ବୋଲି। କାହିଁକିନା ସମସ୍ତଙ୍କ ବଡି ଅଲଗା ଅଲଗା, ତାଙ୍କୁ ବି ପେନ୍ ହେଉଛି। ଆଉ ତାଙ୍କୁ ଯେହେତୁ ଆମେ କହୁଛେ ଏବେ ଇଣ୍ଡଷ୍ଟ୍ରି ସେକ୍ଟରରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ଡିସ୍କସନ୍ ହେଉଛି କି ଆମେ କେମିତି ଶ୍ରମିକମାନଙ୍କୁ, ୱାର୍କିଂ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କୁ କେମିତି ଭଲ ଏନଭାୟରମେଣ୍ଟ ଦେବା, ତାକି ସେମାନେ ବିନା ଟେନସନରେ କାମ କରିପାରିବେ। ଆଉ ଯଦି ଆମର ଗୋଟେ କଲଚରରେ, ଗୋଟେ ସେକ୍ଟରରେ ଯଦି ଜଣେ ଦେହ ଖରାପ ଅଛି, ସେ ଟାଇମ୍ରେ ସେ କାମ କରୁଛି କି ଡିପ୍ରେସ୍ ଅଛି, ମୁଡ୍ ଖରାପ ଅଛି, ସେ ଟାଇମ୍ରେ କାମ କରୁଛି, ସେଇ କାମଟା ବହୁତ ହ୍ୟାମ୍ପର କରେ। ଏମିତି ବି ଆପଣ ଯାଆନ୍ତୁ କୌଣସି ବି ସେକ୍ଟରରେ, ଆଉ ଯେଉଁଠି ମେନ୍ କରି ହାର୍ଡ଼କୋର୍ ୱାର୍କ ହେଉଛି, ସେଇ ସେକ୍ଟରରେ ସାର୍ ଅସୁବିଧା ହେଉଛି। ଆଉ ସେଇ ଟାଇମ୍ରେ ମ୍ୟାକ୍ସିମମ୍ ମାନେ କେମିତି କି ରେଷ୍ଟ କରିବୁ, କ'ଣ କେମିତି କରିବୁ, ତ ସାର୍ ୱାର୍କରେ ହ୍ୟାମ୍ପର ହେବା କଥା ନୁହଁ।
ଏଇ ଯେଉଁ ଆପଣଙ୍କ ଲଢ଼େଇ ଅଛି ମହିଳାମାନଙ୍କ ପାଇଁ, ଏ ଲଢ଼େଇକୁ ଆପଣ କେତେ ଦୂର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନେଇଛନ୍ତି ଆଉ ଆଗାମୀ କେତେ କ'ଣ ନେବାକୁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ସାର୍, ଯେମିତିକି ମୁଁ ଓଡ଼ିଶାରୁ ଷ୍ଟାର୍ଟ କଲି ୱାର୍ଲଡ ମେନ୍ସୁରେସନ୍ ଡେ ଦିନଠୁ। ମୁଁ ଏଠି ମାନ୍ୟବର ଲେବର ମିନିଷ୍ଟର ସୁଶାନ୍ତ ସିଂ ସେତେବେଳେ ଥିଲେ, ମୁଁ ତାଙ୍କୁ ଫାଷ୍ଟ ମେମୋରାଣ୍ଡମ୍ ଦେଇଥିଲି। ତାପରେ ମୁଁ ଓଡ଼ିଶାରୁ ଛତିଶଗଡ଼, ରାଜସ୍ଥାନ, ଉତ୍ତରାଖଣ୍ଡ, ତାପରେ ବିହାର, ତାପରେ ୟୁପି, ତାପରେ ଦିଲ୍ଲୀ, ଆଉ ତାପରେ ମଧ୍ୟପ୍ରଦେଶ, ଏମିତି ଜାଗା ଗୁଡ଼ାକ ଯାଇଛି। ଏବେ ଆଗକୁ ଆହୁରି ବି ଷ୍ଟେଟ୍ ଯିବି।
ସେଠି ଯାଇ କ'ଣ କରନ୍ତି ଆପଣ?
ସାର୍, ସେଠି ଯାଇକି ସବୁ ଲେବର ମିନିଷ୍ଟରଙ୍କୁ ଆଉ ସେଠି ଯେତେ ମୁଖ୍ୟମନ୍ତ୍ରୀ ନିବାସ ହେଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହେଲା, ଉପମୁଖ୍ୟମନ୍ତ୍ରୀ, ସେମାନଙ୍କୁ ସମସ୍ତଙ୍କୁ ଭେଟିକି ମୁଁ କହିକି ଏଇଟା ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି। ଏଇଟା ଇମ୍ପ୍ଲିମେଣ୍ଟ
ତାଙ୍କର ମାନେ ରେସ୍ପନ୍ସ କେମିତି ଆସେ?
ସାର୍, ଏବେ ତ ସାର୍ ସବୁ ପାର୍ଟିରୁ ତ ମାନେ ସବୁ ପାର୍ଟିର ଲିଡର୍ସ ଯେତେ ଅଛନ୍ତି, MLAs ଅଛନ୍ତି, MPs ଅଛନ୍ତି, ସମସ୍ତଙ୍କଠୁ ସପୋର୍ଟ ତ ମିଳିଛି। ଆଉ ତା ସହିତ ସାର୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଜୀଙ୍କୁ ବି ଦିଲ୍ଲୀରେ ଭେଟ କରିଥିଲି ସାର୍ ନଭେମ୍ବରରେ। ଆଉ ସେ ଡାକିଥିଲେ, ସେଠି ଭେଟ କଲି, ତାଙ୍କୁ ବି କହିଲି କି ଇଣ୍ଡଷ୍ଟ୍ରି ସେକ୍ଟର ଏଇଟା ନିହାତି ଦରକାର। ଆଉ ସାର୍, ଆଉ ଗୋଟେ କଥା ହେଉଛି, ଏବେ ତ ଦେଶରେ ଲାଲୁଜୀ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ବିହାରରେ ସାର୍ 2 ଦିନର ସ୍ପେଶାଲ ଲିଭ୍ ଦେଉଛନ୍ତି ୱାର୍କିଂ ୱିମେନ୍।
ଏବେ ବି ଅଛି ବିହାର?
ହଁ ସାର୍, 1992ରୁ ଅଛି। ଆଉ ଯେହେତୁ ମାନେ ମୁଁ ଯେତେବେଳେ ଗଲି, ମୋତେ ଏବେ ଆରଜେଡିର ବି ସପୋର୍ଟ ମିଳିଛି, ତାକି ମୁଁ ଆରଜେଡି ତାଙ୍କ ପାର୍ଟିକୁ ଲିଡରକୁ ରିକ୍ୱେଷ୍ଟ କରିଛି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ଦେଉଛନ୍ତି, ଦେନ୍ ପ୍ରାଇଭେଟକୁ ବି ଦିଅନ୍ତୁ। ଯଦି ବିହାରରେ ହେଉଛି ସାର୍, ତାହେଲେ ତ ଆମେ ପୁରା ଦେଶରେ ଆଟଲିଷ୍ଟ ଗୋଟେ ଦିନ ତ ଦେଇପାରିବା। ଆଉ ବିହାରରେ ଦେଲା ପରେ
ନା, ଏଇଟା ତ ମାନେ ଗୋଟେ ମହିଳାଙ୍କ ଯୋଉ ଏ ପିରିୟଡ଼ଟା ତ ଏମିତି ନାହିଁ ଯେ ତାର ଟାଇମ୍ କିଛି ନଥାଏ ଯେ ଏମିତି ଥାଏ ଗୋଟେ ଏଇ ପିରିୟଡ଼ରେ ହବ, କିନ୍ତୁ ହଠାତ୍ କିନା କାମ କରୁଥିବେ ହେଇଯିବ।
ହଁ ସାର୍।
ତେଣୁ ଆପଣ ସେଇ ଯେତେବେଳେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେତେବେଳେ ଏଟାକୁ ଗୋଟେ ଲିଭ୍ ସେତେବେଳେ ସାଙ୍ଗେ ନେବା ଦରକାର।
ହଁ ସାର୍, କିନ୍ତୁ ସାର୍ ଯେମିତି ମନେ କରନ୍ତୁ ଆମର କେତେବେଳେ ଅସୁବିଧା ହେଲା, ଆମେ ତ କୌଣସି ବି କମ୍ପାନୀରେ ଯାଇପାରୁ, କିନ୍ତୁ ଆମର ପଇସା କଟିଯାଏ। ଯେଉଁ ପଇସାଟା କଟିଯାଏ, ସେଇଟା ଡରିକି ଗୋଟେ ମାନେ ଗୋଟେ ଲେଡ଼ିଜଟେ ତା ଘର ବି ଚଳଉଛି। ବହୁତ ଜାଗାରେ ପୁରୁଷମାନେ କାମ କରୁନାହାନ୍ତି, ତ ସିଏ କ'ଣ ଭାବିବ, ମୋର ପଇସା କଟିଯିବ, ମୁଁ କାହିଁ ଛୁଟି ନେବି? କଷ୍ଟ ମଷ୍ଟରେ ସମସ୍ତେ କାମ କରୁଛନ୍ତି, because ଆମକୁ ଶିଖା ହେଇଯାଇଛି ସେଇଟା, ଆମ କଲଚର ସଂସ୍କୃତିରେ ଅଛି କି, ଆଉ ଇଭେନ୍ ଆମ ଘରେ ବି ସେଇଟା ଶିଖା ହେଇଛି କି ନାଇଁ, ତମେ ଝିଅ, ସେଇଟା ସହିବା ବି ପଡ଼ିବ। ତ ମୋ କହିବା ମାନେ ସହିବା ପାଇଁ କାହିଁ ପଡ଼ିବ ସେମିତି।
ଆପଣ ଯୋଉ ଲଢ଼େଇଟା, ଆପଣଙ୍କର ଇଚ୍ଛା ସମଗ୍ର ଭାରତର ହେବା ପାଇଁ ତ ଆପଣ ଲଢ଼େଇ କରୁଛନ୍ତି। ଏ ଲଢ଼େଇଟାର ପ୍ରଥମ ସଫଳତା ଆପଣ କହିଲେ ବିହାରରେ ଅଛି, ସେ ସଫଳତାକୁ ଆପଣ ଓଡ଼ିଶାରେ କରୁଛନ୍ତି, ପ୍ରଥମ ଆଗେ ଓଡ଼ିଶା ସରକାର କରନ୍ତୁ।
ହଁ ସାର୍, ମୁଁ ଯେହେତୁ ଓଡ଼ିଶା ଝିଅ, ତ ମୁଁ ଚାହୁଁଛି କି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଯେହେତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯଦି ସେ କରିପାରନ୍ତେ ତ ମୁଁ ସବୁଠୁ ବେଶୀ ଖୁସି ହେଇପାରନ୍ତି।
ଆପଣ ମୁଖ୍ୟମନ୍ତ୍ରୀ କେବେ ଏ ବିଷୟରେ ଅବଗତ କରିବା ଚେଷ୍ଟା କରିଛନ୍ତି?
ସାର୍, ଭାୟା ଥ୍ରୁ ଚେଷ୍ଟା କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଭେଟିବା ପାଇଁ ଇଚ୍ଛା ଅଛି, କିନ୍ତୁ ଭେଟି ପାରୁନି ସାର୍, ଟ୍ରାଏ କରୁଛି।
ଆଚ୍ଛା, ଏଇ ଯୋଉ ଲଢ଼େଇକୁ ଆପଣ ଆଗାମୀ ଦିନରେ କେମିତି ନେଇକି ଚିନ୍ତା କରୁଛନ୍ତି?
ସାର୍, ଆଗାମୀ ଦିନରେ ସାର୍ ମାନେ ମୁଁ ୟା ସାଙ୍ଗରେ ପୋଷ୍ଟ କାର୍ଡ଼ କ୍ୟାମ୍ପେନ୍ ବି କରିଛି ଆଉ ଅନଲାଇନ୍ ପିଟିସନ୍ ଫାଇଲ୍ କରିଛି ମାନ୍ୟବର ସେଣ୍ଟ୍ରାଲ ଲେବର ମିନିଷ୍ଟରଙ୍କୁ। ଯଦି ଅନଲାଇନ୍ ବି ଚାଲିଛି ସାର୍, ଅଫଲାଇନ୍ ବି ଚାଲିଛି। ଏବେ ତକ ଦେଶରେ ମାନେ 60,000ରୁ ଉର୍ଦ୍ଧ୍ୱ ମହିଳାଙ୍କର ସପୋର୍ଟ ମିଳିଛି, ମୁଁ ଯେତେ ଯାଏ ପହଞ୍ଚି ପାରିଛି।
60,000 ମହିଳା ଆପଣଙ୍କୁ କେମିତି ସପୋର୍ଟ?
ଅଫଲାଇନ୍ ସପୋର୍ଟ ସାର୍, ସେଟା ଅଫଲାଇନ୍ ସପୋର୍ଟ ମିଳିଛି। ଆଉ ଅନଲାଇନ୍ ବହୁତ ଯେଉଁମାନେ ଅନଲାଇନ୍ ପାରୁଛନ୍ତି, change.org/paidperiodleaveରେ ଯାଇକି ସେମାନେ ଅନଲାଇନ୍।
ଏଇଟା ଆପଣ ଗୋଟେ ଅନଲାଇନ୍ ୱେବସାଇଟ୍ ଖୋଲିଛନ୍ତି?
ହଁ, ନାଇଁ ସାର୍, ୱେବସାଇଟ୍ କରିନି, ଯେହେତୁ ମୋତେ ଇଣ୍ଟରନ୍ୟାସନାଲି ଥ୍ରୁ ଭାୟା ମିଡ଼ିଆ ଯେଉଁମାନେ ଦେଖିଛନ୍ତି, ସେମାନେ ନିଜେ ନିଜେ ସଂଗଠନ ତାଙ୍କର ଆସିକି ଆମେ କ'ଣ ସପୋର୍ଟ କରିବୁ, ଯିଏ ଯାହା ପଚାରିଲେ, ତ ମୁଁ ତାଙ୍କୁ କହିଥିଲି କି ଯାହା ସପୋର୍ଟ କରିବେ କରନ୍ତୁ। ତ ସେ ମୋତେ ଲିଙ୍କ କ୍ରିଏଟ୍ କରିଦେଇଥିଲେ change.org ବାଲେ।
ଆଚ୍ଛା, ତାହେଲେ ଆମେ ଆଜି ରଞ୍ଜିତାଙ୍କ ସହିତ କଥା ହେଉଥିଲେ, ତାଙ୍କର ଯେଉଁ ଏ ଲଢ଼େଇ ଅଛି ସେ କେମିତି ଆଗକୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାରୁ ଏ ତାଙ୍କ ଲଢ଼େଇକୁ ସମ୍ମାନ ଦିଆଯିବ ଆଗେ। ଏଇଟା ତାଙ୍କ ଲଢ଼େଇ ନୁହେଁ, ଏଇଟା ସମଗ୍ର ମହିଳା ସମାଜ ପାଇଁ ଲଢ଼େଇ। ଆଉ ସେ ଭାରତର ବି ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ତାଙ୍କ କଥାକୁ ରଖିବା ପାଇଁ ଏବଂ ସାରା ଭାରତର ମହିଳାଙ୍କ ପାଇଁ ଏ ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେଣୁ ଧନ୍ୟବାଦ ରଞ୍ଜିତା, ଆଜି ଆପଣମାନେ ଆମକୁ ସମୟ ଦେଇଥିବାରୁ। ଆଉ ଆମେ ଆଶା କରୁଛୁ ଆପଣଙ୍କ ଲଢ଼େଇର ସଫଳତା ହେବ। ଧନ୍ୟବାଦ।